If a number is increased by 25% and then decreased by 25%, find out the percentage of increase or decrease of final value of the number. ତ କ'ଣ କହିଲା ନା, ଯଦି ଗୋଟିଏ ସଂଖ୍ୟା ଶତକଡ଼ା 25 ବୃଦ୍ଧି ପାଏ ଏବଂ ତାପରେ ଶତକଡ଼ା 25 ହ୍ରାସ ପାଏ, ତେବେ ସଂଖ୍ୟାଟିର ଚୂଡ଼ାନ୍ତ ମୂଲ୍ୟ ଶତକଡ଼ା କେତେ ବୃଦ୍ଧି ବା ହ୍ରାସ ହେବ? ତ ଆମେ କ'ଣ କଲେ ନା, ମନେକର ଗୋଟିଏ ସଂଖ୍ୟା ହେଲା, ନେଇଗଲେ ଆମେ କେତେ ନା ଏକ୍ସ। ଏକ୍ସ ଇଣ୍ଟୁ କ'ଣ କହିଛି? 25 ଶତକଡ଼ା ବୃଦ୍ଧି ପାଇବ। 25 ଶତକଡ଼ା ମାନେ କେତେ? 100କେ 25 ବୃଦ୍ଧି ପାଇଲା। ତାହେଲେ ଆମେ କ'ଣ ଲେଖନ୍ତି? 125 ବାଇ 100। ଓକେ, ଇଣ୍ଟୁ କ'ଣ କଲେ? ତାପରେ କ'ଣ କହିଛି? ସେ ହ୍ରାସ ପାଇବ କେତେ? 25%। ମାନେ 25% ହ୍ରାସ ପାଇବ ମାନେ କ'ଣ? 100ରେ 25 କମ୍, ତା ଅର୍ଥ କେତେ? 75 ବାଇ 100 ହେଲା। ତ ଏବେ ବାହାର କରିଦେବା ଆମେ। ଇକ୍ୱାଲ୍ ଟୁ କେତେ ହେବ? ଇଏ କଟିଗଲା, 25 ତିରି 75, 25 ଚଉ 100। ଠିକ୍ ଅଛି। ତ ଇଏ ଆସିଗଲା କେତେ? 25, 125 ଗୁଣନ 3 ଯେ କେତେ? 375 by 4 equal to 93.75। ତାପରେ କ'ଣ କହିଛି? Find out the percentage of increase or decrease of final value of the number. ଆଚ୍ଛା, ଟୋଟାଲ୍ କେତେ ହେଲା? 93.75। ତ ଆମ ନମ୍ବରଟି କେତେ ଥିଲା? 100। ଆମେ କ'ଣ କଲା? ବଢ଼ିଲା ନା କମିଗଲା? କମିଗଲା। କେତେ କମିଲା ନା 100 ମାଇନସ୍ 93.75 equal to 6.25। ତ ପରସେଣ୍ଟେଜ୍ କେତେ ହେଲା? ପରସେଣ୍ଟେଜ୍ ହେଲା 6.25 ବାଇ 100 ଇଣ୍ଟୁ 100। ତ 100କୁ 100 କଟିଗଲା, କେତେ ଆସିଗଲା? 6.25 ର ଭ୍ୟାଲୁ କେତେ? 625 ବାଇ 100। ତ 25 ଏକ 25, 25 ଚଉ 100, ତ 6.1 ଘାତକ 4 ହେଲା। ଇଏ ହେଇଗଲା ଆନ୍ସର୍। Thank you.